ଏବେ କିଛି ମନ୍ଥ ହେଲା ଆକ୍ଚୁଆଲି ମୁଁ ପେଣ୍ଟିଂ କରୁନଥିଲି। ତ ତାପରେ ମୁଁ ଭାବିଲି ଯେ ଆକ୍ଚୁଆଲି ହକିର ମାହୋଲ ଅଛି, ତ ଏତେ ବଢ଼ିଆ ଅକେଜନ୍ରେ ମୁଁ ଏଇ ଚାନ୍ସ ମିସ୍ କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁକା।
ପୁରୁଷ ହକି ବିଶ୍ୱକପ୍ 2023ର ବିଗୁଲ ବାଜି ସାରିଛି, ଉଦ୍ଘାଟନୀ ସମାରୋହ ବି ହୋଇସାରିଛି। ଗାଁଠୁ ସହର ସବୁଠି ଚଳଚଞ୍ଚଳ, ସଜେଇ ହେଉଛି ସହର, ସବୁଜ ହେଉଛି ରାସ୍ତା ସବୁ, ସହର ରାସ୍ତା ସବୁ ସଜେଇ ହେଉଛି, ରଙ୍ଗୀନ ହେଉଛି, ଆଲୋକମାଳାରେ ଝଲସୁଛି। ତେବେ ଏହାରି ଭିତରେ ହକିର କ୍ରେଜ୍ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଆମ ସହିତ ଜଣେ ଆଜି ଯୁବତୀ ଅଛନ୍ତି, ସେ ରୋଷେଇ ଘରର ଘରକରଣା ଜିନିଷକୁ ନେଇ ବନେଇଛନ୍ତି ହକି ବିଶ୍ୱକପ୍ର କଳାକୃତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରିୟଙ୍କା ସାହାଣୀ ଆମ ସହିତ ଅଛନ୍ତି, ସ୍ୱାଗତ କରୁଛି। ତେବେ କହିବେ, ହଠାତ୍ ଏଭଳି କାହିଁ କଳାକୃତି ବନେଇବା ପାଇଁ ମନକୁ ଆସିଲା?
ପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଏମିତି ମିନିଏଚର୍ ଆର୍ଟ କରେ, ମାନେ ଷ୍ଟାର୍ଟିଂ ମୁଁ କହିବି ତ ମୋର କ୍ୟାରିୟର, ପେଣ୍ଟିଂର କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି ମଣ୍ଡଲା ଆର୍ଟରୁ। ଦେନ୍ ତାପରେ ମୁଁ ବହୁତ ପ୍ରକାର ଆର୍ଟ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିଛି। ୱାର୍ଲି ଆର୍ଟଠୁ ଆରମ୍ଭ କରିକି ଆମ ସମ୍ବଲପୁରୀ ଶାଢ଼ୀର ଯେଉଁ ଡିଜାଇନ୍ ଅଛି ତାକୁ ଫ୍ୟୁଜନ୍ ଆର୍ଟ, ବହୁତ ପ୍ରକାର ଆର୍ଟ କରିଛି। ତ ଏବେ କିଛି ମନ୍ଥ ହେଲା ମୁଁ ମିନିଏଚର୍ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରୁଛି। ତ ମୁଁ ସ୍ପେଶାଲାଇଜେସନ୍ ଏଥିରେ ନେବା ପାଇଁ ଚାହୁଁଛି ଆକ୍ଚୁଆଲି ମିନିଏଚର୍ରେ। ତ ଏବେ କିଛି ମନ୍ଥ ହେଲା ଆକ୍ଚୁଆଲି ମୁଁ ପେଣ୍ଟିଂ କରୁନଥିଲି। ତ ତାପରେ ମୁଁ ଭାବିଲି ଯେ ଆକ୍ଚୁଆଲି ହକିର ମାହୋଲ ଅଛି ଆଣ୍ଡ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ମୁଖ୍ୟମନ୍ତ୍ରୀ ହକି ପାଇଁକା ଏତେ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ମାନେ ସେକେଣ୍ଡ ଥର ପାଇଁକା ମେନ୍ ହକି ୱାର୍ଲଡ଼ କପ୍ ଏଇଠି ହେଉଛି, ଆମ ଓଡ଼ିଶାରେ ହେଉଛି। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ବି ଆପଣଙ୍କର ଉଦ୍ଘାଟନ ହେଇଛି। ତ ଏତେ ବଢ଼ିଆ ଅକେଜନ୍ରେ ମୁଁ ଏଇ ଚାନ୍ସ ମିସ୍ କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁକା।
ତ ଯେଉଁ ଡିଫରେଣ୍ଟ ବନେଇଛନ୍ତି, କେଉଁ ସାମଗ୍ରୀ ନେଇକି ଆପଣ ବନେଇଛନ୍ତି କହିବେ?
ଏଇଟା ଯେଉଁ ମୁଁ ବନେଇଛି, ଏଥିରେ ମୁଁ ବିଭିନ୍ନ ପ୍ରକାର ଜିନିଷ ନେଇଛି। ଯେମିତି କହନ୍ତି ଆପଣଙ୍କର ଆବଶ୍ୟକ ହିଁ ଉଦ୍ଭାବନର କାରଣ ଯେଉଁ ଥାଏ, ଏଇଟା ହେଉଛି ସେମିତି। ମୋତେ ଗୋଟେ ଘଣ୍ଟା ଭିତରେ ବନେଇବାର ଥିଲା, ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା। ତ ମୁଁ ବାହାରକୁ ଯାଇପାରିନଥାନ୍ତି, ମୋତେ ଘର ଭିତରେ ଘର ଜିନିଷରେ କିଛି ନା କିଛି ବନେଇବାର ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ, ଯେମିତିକି ମୁଁ ଫାର୍ଷ୍ଟ ହକି ଷ୍ଟିକ୍ ପାଇଁକା ଫାର୍ଷ୍ଟ ମୁଁ ଚାଉମିନ ଦେଖୁଥିଲି, ବଟ୍ ଚାଉମିନ ପରଫେକ୍ଟ ହେଲାନି। ତ ମୁଁ ଦିଆସିଲି କାଠି ଦେଖିଲି। ଦିଆସିଲି କାଠି ଦେଖୁ ଦେଖୁ ଦିଆସିଲି ଖୋଳ ଉପରେ ନଜର ପଡ଼ିଲା। ତ ଦିଆସିଲି ଖୋଳ ମୁଁ ଭାବିଲି ଯେ ୟାକୁ ଷ୍ଟାଣ୍ଡରେ ୟୁଜ୍ କରିବି। ତାପରେ ଭାବିଲି ବଲ୍ ପାଇଁ କେଉଁଟା ବେଟର୍ ରହିବ, ଶାଗୁ ଭଲ ରହିବ ନା ସୋରିଷ ଭଲ ରହିବ? ଦେନ୍ ଭାବିଲି ନାଇଁ, ଗୋଲମରିଚ ବେଟର୍ ରହିବ ସାଇଜ୍ ହିସାବରେ। ତ ଗୋଲମରିଚ ରଖିଦେଲି। ତାପରେ ଭାବିଲି ବାକି କପ୍କୁ କେମିତି ବନେଇବି। ତାପରେ ମୁଁ ଆସିଲି ଯେ ଏମିତି ଗୋଟେ ଜିନିଷକୁ ବନେଇବାର ଅଛି ଯେଉଁଟାକି ମୋତେ ପ୍ରପର୍ ସେପ୍ ଦେଇପାରୁଥିବ। ତ ମୁଁ ତାପରେ ସଲ୍ଟ do, ଯେମିତିକି ପାଣିରେ, ଗରମ ପାଣିରେ ଲୁଣ ପକେଇକି ମଇଦା ପକେଇକି ଗୋଟେ ସଲ୍ଟ do ବନାନ୍ତି, ସେଇଥିରେ ମୁଁ ତାକୁ ସେପ୍ ଦେଲି। ତ ଏଇଟା ପୁରାପୁରି ମାନେ କିଚେନ୍ ଜିନିଷରେ ହିଁ ହେଇଛି।
କେତେ ସମୟ ଲାଗିଛି?
ଏଇଟା ବନେଇବା ପାଇଁ ମୋତେ ଗୋଟେ ଘଣ୍ଟାର ହିଁ ସମୟ ଲାଗିଛି।
କେତେ ଇଞ୍ଚର?
ଏହାର ହାଇଟ୍ ଅଛି 2 ଇଞ୍ଚ ଆଉ ତା'ର ୱିଡ୍ଥ ଅଛି, ମାନେ ତା ଚଉଡ଼ାଟା ଅଛି ଆପଣଙ୍କର ଅଧ ଇଞ୍ଚ।
ୱେଟ୍ କେତେ ରହୁଛି?
ୱେଟ୍ ତ ବହୁତ କମ୍ ରହିବ, 20-30 ଗ୍ରାମ।
ଏଭଳି କଳାକୃତି ବନାଇବାରେ ଆପଣ ପ୍ରେରଣା କାହା ପାଖରୁ ପାଇଥିଲେ?
ପ୍ରେରଣା କହିବି ତ ମୁଁ ଗୋଟେ, ମାନେ ମୁଁ ଏମିତି ନୁହେଁ ଯେ ପ୍ରଫେସନାଲି କିଛି କୋର୍ସ କରିଛି, ବଟ୍ ଏତିକି ମୁଁ ଭାବେ ଯେ ଆର୍ଟ ପାଇଁକା କିଛି ପ୍ରଫେସନାଲ୍ କୋର୍ସ କରିବାକୁ ପଡ଼େନି। ମୋ ବାପା ଗୋଟେ ବହୁତ ଭଲ ପେଣ୍ଟର ଥିଲେ, ତ ଓଭିୟସଲି କହିବି ତାଙ୍କ ପାଖରୁ ବହୁତ ଇନ୍ସପିରେସନ୍ ପାଇଛି, କାହିଁକିନା ସିଏ କୁହନ୍ତି ଯେ ଆର୍ଟ ଗୋଟେ ସାଧନା, ମାନେ ଚିତ୍ର ଗୋଟେ ସାଧନା, ଯେଉଁଟା ପାଇଁକା ଆପଣଙ୍କୁ ପେସେନ୍ସ ଆଉ କ୍ରିଏଟିଭିଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ କ୍ରିଏଟିଭିଟି ଥିଲେ ହିଁ ଆମେ କିଛି ନୂଆ ଜିନିଷର ଉଦ୍ଭାବନ ୟା ଆବିଷ୍କାର ଆମେ କିଛି ବି କରିପାରିବା। ସୋ ମୁଁ କ୍ରିଏଟିଭିଟି ଉପରେ ବେଶୀ ଫୋକସ୍ କରେ।
ହଠାତ୍ ଡିଆସିଲ୍ ଖୋଳକୁ ନେଇ ଏ ଯେଉଁ ମନରେ କାହିଁକି ଏମିତି ଆସିଲା?
ଦିଆସିଲି ଖୋଳ, ଆକ୍ଚୁଆଲି ମୁଁ ଦିଆସିଲି ଖୋଜୁଥିଲି। ଦିଆସିଲି ଖୋଜୁ ଖୋଜୁ ମୁଁ ଭାବିଲି ଷ୍ଟାଣ୍ଡ ପାଇଁକା ଦିଆସିଲି ଖୋଳ କାମ ଦେବ। ତ ଯେଉଁଟା ୱାକ୍ସ ମ୍ୟାଚଷ୍ଟିକ୍ ଥାଏ, ସେଇଟା ପୁରାପୁରି ମୋତେ ଲାଗିଲା ଯେ ମୁଁ ଆକ୍ଚୁଆଲି ହକି ୱାର୍ଲଡ଼ କପ୍ ଦେଖିଲି। ଦେଖିଲା ପରେ, ମାନେ ତା'ର ଯେଉଁ କପ୍ଟା ଦେଖିଲା ପରେ ମୁଁ ଇମାଜିନ୍ କଲି ଯେ କେଉଁ ଜିନିଷ ଏଇଠି ପରଫେକ୍ଟଲି ଫିଟ୍ ହେବ ଏସବୁ ଜିନିଷରେ। ତ ସେସବୁ ଜିନିଷ ଅଟୋମେଟିକ୍ ମାଇଣ୍ଡରେ ଆସିଗଲା ଯେ ଯଦି ମୁଁ କହିପାରିଲା ଆମ ଓଡ଼ିଆ ହିସାବରେ ଯୁଗାଡ଼ ଯେଉଁ କୁହନ୍ତି, କେଉଁ ଜିନିଷକୁ ରଖିଲେ ଏକ୍ଜାକ୍ଟଲି ସେ ସେମିତି ଦେଖାଯିବ। ତ ମୁଁ ସେଇ ଜିନିଷ ହିଁ।
ବିଶ୍ୱକପ୍ ତ ଚାଲିଛି ବର୍ତ୍ତମାନ ପାଇଁ।
ଆଜ୍ଞା।
ଆଗକୁ କ'ଣ ଯୋଜନା ରହିଛି? ଆଉ କିଛି କରିବା ପାଇଁ ରଖିଛନ୍ତି କଳାକୃତି?
ହଁ, ନିହାତି ଭାବେ। ମୁଁ ଆକ୍ଚୁଆଲି ଗୋଟେ ପେଣ୍ଟିଂ କରିବି ବୋଲି ଭାବିଥିଲି, କିନ୍ତୁ ଆକ୍ଚୁଆଲି ସମୟ ଅଭାବ ଯୋଗୁଁ ସେ ପେଣ୍ଟିଂଟା ମୁଁ କରିପାରିନି। କିନ୍ତୁ ମୁଁ ଗତକାଲି ଭିତରେ ସେ ପେଣ୍ଟିଂଟାକୁ ସାରିଦେବି।
କ'ଣ ଯୋଜନା ରହିଛି? ପେଣ୍ଟିଂ କୋଉଠି ପ୍ରଦର୍ଶନ କରିବେ ନା?
ମୁଁ ସେ ପେଣ୍ଟିଂଟା ଆକ୍ଚୁଆଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁକା ଚାହିଁବି, କାହିଁକିନା ଯେମିତିକି ଆପଣ ଜାଣିଛନ୍ତି, ଟୋକିଓ 2020ରେ ସେ ସ୍ପନ୍ସର୍ କରିଥିଲେ ଆମ ଇଣ୍ଡିଆନ୍ ଟିମ୍କୁ, ଆଣ୍ଡ 41 ଇୟର୍ ପରେ ଆମ କଣ୍ଟ୍ରି ବ୍ରୋଞ୍ଜ ମେଡ଼ାଲ୍ ଜିତିକି ଆସିଥିଲା। ତ ଏଇଟା ଗୋଟେ ହିଷ୍ଟୋରିକାଲ୍ ୱିନ୍ ଥିଲା। ତ ଯେତେବେଳେ ସମସ୍ତେ କ୍ରିକେଟ୍ ପଛରେ, ଫୁଟବଲ୍ ପଛରେ ପଡ଼ିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ହକି ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏବେ ଦେଖୁଛନ୍ତି ଯେ ହକି ଏବେ କେଉଁ ଲେଭେଲର ଅଛି, ହକିର କ୍ରେଜ୍ କେଉଁ ଲେଭେଲର ଅଛି। ଟିକେଟ୍ ମିଳୁନି ବି ଏବେ ଆଉ ୱାର୍ଲଡ଼ କପ୍ ଦେଖିବା ପାଇଁକା। ତ ଆପଣ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ଲେଭେଲର ଗୋଟେ କ'ଣ କହିବି, ରିଭଲ୍ୟୁସନ୍ ଆଣିଛନ୍ତି ହକି ଫିଲ୍ଡରେ। କାରଣ ଏଇଟା ଆମ ନ୍ୟାସନାଲ୍ ଗେମ୍। ଆଗରୁ ଯେତିକି ରେସପେକ୍ଟ ହକିକୁ ମିଳିବା କଥା, ସେତିକି ମିଳିନଥିଲା। ତ ଓଭିୟସଲି ବହୁତ ଖୁସି ଅଛି। ତ ମୁଁ ଚାହୁଁଛି ଯେ ଏଇ କଳା ଦ୍ୱାରା ମୁଁ ଲୋକଙ୍କ ପାଖରେ ଏଇଟା ରଖିପାରିବି ଯେ ଆମ ନ୍ୟାସନାଲ୍ ଗେମ୍କୁ ଆମେ ସେତିକି ରେସପେକ୍ଟ ଦେବା, ଆଣ୍ଡ ଆମ ମୁଖ୍ୟମନ୍ତ୍ରୀ ଆମର ନ୍ୟାସନାଲ୍ ଗେମ୍ ପାଇଁ ଯେତିକି ଏଫର୍ଟ ଦେଉଛନ୍ତି, ସେଇ ଜିନିଷ ପାଇଁ ସେତିକି ରେସପେକ୍ଟ ଦେବା। That's Y ଏଇଟା ଗୋଟେ ଡେଡିକେସନ୍ କହିବି ମୁଁ।
ନିଶ୍ଚିତ ଭାବେ କହିପାରିବା ଆମେ ଗୋଟେ ହକିକି ନେଇ ଯେଉଁ କ୍ରେଜ୍ ସମସ୍ତଙ୍କ ମନରେ। ତ ଏହାର ଭିତରେ ଆମେ ଦେଖୁଥିଲେ ଆଜି ଗୋଟେ ଦିଆସିଲି ଖୋଳକୁ ନେଇ ଆଉ ରୋଷେଇ ଘରର ସାମଗ୍ରୀକି ନେଇ କେମିତି ହକିର ଯେଉଁ ବିଶ୍ୱକପ୍ର କଳାକୃତି ବନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଭାବେ କହିପାରିବା ଆମେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମ news7.com।